ଦେଖନ୍ତୁ, ଆପଣମାନେ ଇନଷ୍ଟାଗ୍ରାମରେ ତ ଭିଡ଼ିଓ ଅପଲୋଡ଼ ବା ଆପଣମାନେ ରିଲ୍ସ ଅପଲୋଡ଼ ତ କରୁଥିବେ, ଠିକ୍ ଅଛି। କ'ଣ ଆପଣମାନେ ଜାଣିଛନ୍ତି, ସେଇ ରିଲ୍ସକୁ ଆପଣମାନେ ଫେସବୁକରେ ଅପଲୋଡ଼ କରିକିନା ପଇସା ଜେନେରେଟ୍ ବା ଆପଣମାନେ ଅର୍ନିଂସ୍ କରିପାରିବେ କେମିତି? ଠିକ୍ ଅଛି, କେମିତି ଜାଣିବାକୁ ଗଲେ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆଉ ରିଲ୍ସ କେମିତି ଅପଲୋଡ଼ କରାଯାଏ, ରିଲ୍ସକୁ କେମିତି ଭାଇରାଲ କରାଯାଏ, କ'ଣ ସବୁ କ୍ରାଇଟେରିଆ ଥାଏ, ଆପଣମାନଙ୍କୁ ଜାଣିବାକୁ ଗଲେ ଏ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବାକୁ ପଡ଼ିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲର ସହିତ ବୁଝେଇବି, ଠିକ୍ ଅଛି। କ'ଣ ସବୁ କ୍ରାଇଟେରିଆ ଦରକାର ପଡ଼ିଥାଏ ଆଉ କ'ଣ ସବୁ ହ୍ୟାଶଟ୍ୟାଗ ବଗେରା ଲଗେଇଲେ ଆପଣମାନଙ୍କୁ ଭିଡ଼ିଓ, ସରି, ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେଇଥାଏ, ଠିକ୍ ଅଛି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ ତ ହିଁ ଆପଣମାନେ ବୁଝିପାରିବେ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଜମା ବି ହେଲେ ସ୍କିପ୍ କରିବେନି, ଓକେ। ଦେଖନ୍ତୁ, ଫେସବୁକରେ ଅର୍ନିଂ କରିବାକୁ ହେଲେ ଆପଣମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିଥାଏ। ଦୁଇଟି କାମ କ'ଣ? ଫାର୍ଷ୍ଟ ଆପଣମାନଙ୍କୁ ଗୋଟେ ପେଜ୍ କ୍ରିଏଟ୍ କରିବାକୁ ପଡ଼ିଥାଏ, ଠିକ୍ ଅଛି। ଯଦି ଆପଣମାନେ ଜାଣିନାହାନ୍ତି କି ପେଜ୍ କେମିତି କ୍ରିଏଟ୍ କରାଯାଏ, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି, ଯଦି ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି। ଆଉ ସେକେଣ୍ଡ କାମ ହେଲା ଆପଣମାନଙ୍କର କି ନିଜ ପ୍ରୋଫାଇଲକୁ ଆପଣମାନେ ପେଜ୍ରେ କନଭର୍ଟ କରିପାରିବେ, ୟାନି କି ପ୍ରଫେସନାଲ ମୋଡ୍ରେ ଅନ୍ କରିପାରିବେ, ଠିକ୍ ଅଛି। ଯେଉଁମାନଙ୍କୁ ଜଣା ଅଛି କି ଫେସବୁକ୍ର ଯେଉଁ ପ୍ରଫେସନାଲ ମୋଡ୍ କେମିତି ଅନ୍ କରାଯାଏ, ତ ଭାଇ ସେମାନଙ୍କୁ ତ ଜଣା ଅଛି। ଯେଉଁମାନଙ୍କୁ ଜଣା ନାହିଁ, ସେଇମାନଙ୍କ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ I ବଟନରେ କ୍ଲିକ୍ କରିକିନା ଆପଣମାନେ ଦେଖିପାରିବେ, ୟା ଭିଡ଼ିଓ ଶେଷରେ ଆପଣମାନଙ୍କୁ ସଜେସନରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଦେଖିପାରିବେ, ଠିକ୍ ଅଛି, ଡାଇରେକ୍ଟ କ୍ଲିକ୍ କରିକି, ଠିକ୍ ଅଛି। କିନ୍ତୁ ଏ ଭିଡ଼ିଓକୁ ଦେଖି ସାର, ପୁରା ଫୁଲ୍ ଇନଫର୍ମେସନ୍ ପାଇସାର, ତାପରେ ଆପଣମାନେ ଯାଇକିନା ନିଜ ପ୍ରୋଫାଇଲକୁ ପେଜ୍ରେ କନଭର୍ଟ କରିବ ବା ପ୍ରଫେସନାଲ ମୋଡ୍ ଅନ୍ କରିବ ତାର, ଠିକ୍ ଅଛି। ଆପଣମାନେ ନିଜ ପ୍ରୋଫାଇଲକୁ ତ ପ୍ରଫେସନାଲ ମୋଡ୍ରେ ଅନ୍ କରିଦେଲେ, ବଟ୍ ତା ଦେହରେ କିଛି କ୍ରାଇଟେରିଆ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଡେଲି କାମ କରିବାକୁ ପଡ଼ିବ। ଯେମିତି ଆପଣମାନେ ଡେଲି ଭିଡ଼ିଓ ବନାଉଛନ୍ତି ଇନଷ୍ଟାଗ୍ରାମରେ, ସେମିତି ଆପଣମାନେ ଡେଲି ଅପଲୋଡ଼ କରିବାକୁ ପଡ଼ିବ। ସେଇ ରିଲ୍ସକୁ ହିଁ ହଉ, ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଫେସବୁକରେ, ଠିକ୍ ଅଛି। ତାପରେ ଯାଇକିନା ଆପଣମାନଙ୍କର ରିଚ୍ ବଢ଼ିବ, ତାପରେ ଯାଇକିନା ଆପଣମାନଙ୍କର ସେ କ୍ରାଇଟେରିଆ କମ୍ପ୍ଲିଟ୍ ହେବ। କ୍ରାଇଟେରିଆ କ'ଣ? ଦେଖନ୍ତୁ, ପେଜ୍ରେ କ୍ରାଇଟେରିଆ ଆଗରୁ ଥିଲା 10,000 ଫଲୋଅର୍ସ ଆଉ 60,000 ମିନିଟ୍ ଭ୍ୟୁଜ୍, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ହାଫ୍ ହାଫ୍ କରିଦିଆଯାଇଛି, ଠିକ୍ ଅଛି। 60,000 ମିନିଟ୍ ଭ୍ୟୁଜ୍ ତ ଅଛି, ବଟ୍ ଆପଣମାନଙ୍କର ଯେଉଁ ଫଲୋଅର୍ସ ଥାଏ ନା, ଫଲୋଅର୍ସ ଯେଉଁ ଦିଆହେଇଥିଲା କି 10,000 କ୍ରାଇଟେରିଆ କମ୍ପ୍ଲିଟ୍ କଲା ପରେ ତାପରେ ଯାଇକିନା ଆପଣମାନେ ନିଜ ପେଜ୍କୁ ମନିଟାଇଜ୍ କରିପାରିବେ ବା ନିଜ ପ୍ରୋଫାଇଲକୁ ମନିଟାଇଜ୍ କରିପାରିବେ। ବଟ୍ ଏଇଠି ଆପଣମାନଙ୍କର ଫଲୋଅର୍ସ ପୁରା ହାଫ୍ ହେଇଯାଇଛି, ଠିକ୍ ଅଛି। ଯେଉଁଠି ଆପଣମାନଙ୍କୁ 10,000 ମିଳୁଥିଲା, ସେଇଠି ଆପଣମାନଙ୍କୁ ଏବେ 5,000 ମିଳୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ଫ୍ରେଣ୍ଡ ଅଛନ୍ତି, ଠିକ୍ ଅଛି, ଆପଣମାନଙ୍କର ଯଦି 5000 ଫ୍ରେଣ୍ଡ ଅଛନ୍ତି, ଯଦି ଆପଣମାନେ ପ୍ରଫେସନାଲ ମୋଡ଼ରେ କନଭର୍ଟ କରିଦେଉଛନ୍ତି, ତ ଆପଣମାନଙ୍କର 5000 ଫ୍ରେଣ୍ଡ ସେ ଫଲୋଅର୍ସ ହେଇଯିବେ, ଠିକ୍ ଅଛି। ଆପଣମାନଙ୍କୁ କିଛି ମେହନତ କରିବାକୁ ପଡ଼ିବନି, ଆପଣମାନଙ୍କର ସେଇଠି 5000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି କାଉଣ୍ଟ ବି ହେଉଛି, ଠିକ୍ ଅଛି, କାଉଣ୍ଟ ବି ହେଇଯିବ, ଠିକ୍ ଅଛି। କ୍ରାଇଟେରିଆ ଆପଣମାନଙ୍କର କାଉଣ୍ଟ ବି ହେଇଯିବ। ଆଉ ଆପଣମାନଙ୍କୁ କ'ଣ ଦରକାର ପଡ଼ିବ କି 60,000 ମିନିଟ୍ ଭ୍ୟୁଜ୍, ଯେଉଁଥିପାଇଁ କି ଆପଣମାନଙ୍କୁ ରେଗୁଲାର ପୁରା କାମ କରିବାକୁ ପଡ଼ିବ, ଠିକ୍ ଅଛି। 2 ମାସ ତାର ଟାଇମ୍ ଅଛି। 2 ମାସ ଭିତରେ ଯଦି ଆପଣମାନେ 60,000 ମିନିଟ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିଦେଉଛନ୍ତି ଆଉ 5000 ଫଲୋଅର୍ସ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣମାନଙ୍କର ସେଇଠି ପ୍ରୋଫାଇଲ୍ ହଉ ବା ପେଜ୍ ହଉ ମନିଟାଇଜ୍ ହେଇଯିବ, ଠିକ୍ ଅଛି। ଆଉ ୱାନ୍ ଟାଇମ୍ ଯଦି ଆପଣମାନଙ୍କର ମନିଟାଇଜ୍ ହେଇଗଲା, ତ ଆପଣମାନଙ୍କର ଖାଲି ପଇସା ହିଁ ପଇସା, ଠିକ୍ ଅଛି। ବାକି ରହିଲା ଆପଣମାନଙ୍କର ରିଲ୍ସ କେମିତି ଅପଲୋଡ଼ କରିବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଠିକ୍ ଅଛି, ଏ ଦୁଇଟାକୁ ଫେସବୁକ୍ କିଣି ନେଇଛି, ଠିକ୍ ଅଛି। ଅଲରେଡ଼ି ଆପଣମାନଙ୍କୁ ଶୋ କରୁଥିବ ହ୍ୱାଟ୍ସଆପ୍ରେ ବି, ଇନଷ୍ଟାଗ୍ରାମରେ ବି, ଠିକ୍ ଅଛି। କିଛି ଲୋକ ଅଛନ୍ତି, କ'ଣ କରୁଛନ୍ତି କି ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ସେଇଠି ଫେସବୁକ୍ ଅପଲୋଡ଼ ଯେଉଁ ବଟନ୍ ଥାଏ ଇନେବଲ୍ କରିଦିଅନ୍ତି, ଠିକ୍ ଅଛି, ଯାହାଦ୍ୱାରା କି ଆପଣମାନଙ୍କର ଇନଷ୍ଟାଗ୍ରାମରେ ବି ଅପଲୋଡ଼ ହେଇଯାଏ, ପ୍ଲସ୍ ଫେସବୁକ୍ରେ ହିଁ ଅପଲୋଡ଼ ହେଇଯାଏ। ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣମାନଙ୍କର ଅପଲୋଡ଼ ହେଇଯାଏ। ବଟ୍ ସେଇଟା ଭୁଲ ତରିକା ଥାଏ, ଠିକ୍ ଅଛି ନା। ତା ଦେହରେ କୌଣସି ଟାଇଟଲ୍ ଲାଗିଥାଏ ନା କୌଣସି ହ୍ୟାଶଟ୍ୟାଗ ଲାଗିଥାଏ, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ଇନଷ୍ଟାଗ୍ରାମରୁ ଡାଉନଲୋଡ଼ କରିକିନା ଆପଣମାନେ କ'ଣ କରିବେ, ଫେସବୁକ୍ରେ ହିଁ ଅପଲୋଡ଼ କରିବେ, ଠିକ୍ ଅଛି। ପ୍ରପର ତରିକାରେ ଟାଇଟଲ୍ ଦେବେ ଆଣ୍ଡ ପ୍ରପର ତରିକାରେ ଟ୍ରେଣ୍ଡିଂ ହ୍ୟାଶଟ୍ୟାଗ ଦେବେ, ଠିକ୍ ଅଛି। କେମିତି ଦେବେ, ଠିକ୍ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ କରିକିନା ଦେଖେଇ ଦେଉଛି। ଚାଲନ୍ତୁ ଫଟାଫଟ ବେଶୀ ଲେଟ୍ ନ କରିକିନା ମୋ ମୋବାଇଲର ସ୍କ୍ରିନ୍କୁ ଯିବା ଆଉ ସେଇଠି ଜାଣିବା। ଦେଖନ୍ତୁ, ଇଏ ତ ଅଛି, ବଟ୍ ଏଠି ନେଟ୍ ନାହିଁ, ଠିକ୍ ଅଛି। ମୁଁ ବାହାରେ ଯାଇକିନା ବସିକିନା କରିବି, ତ ଦୟାକରି ଚାଲନ୍ତୁ ଯିବା ଏବେ ମୋ ମୋବାଇଲର ସ୍କ୍ରିନ୍କୁ ଆଉ ସେଇଠି ଦେଖିବା କି ରିଲ୍ସ କେମିତି ଅପଲୋଡ଼ କରାଯାଏ ଫେସବୁକ୍ରେ, ଠିକ୍ ଅଛି, ଇନଷ୍ଟାଗ୍ରାମରେ ନୁହେଁ, ଫେସବୁକ୍ରେ, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫିଲହାଲ ମୁଁ ଏବେ ପଳେଇ ଆସିଲି ମୋବାଇଲର ସ୍କ୍ରିନ୍କୁ। ତ ବେଶୀ ଲେଟ୍ ନକରି ଚାଲନ୍ତୁ ଯିବା ଫେସବୁକ୍ ଆପ୍ଲିକେସନ୍, ଠିକ୍ ଅଛି। ଫେସବୁକ୍ ଆପ୍ଲିକେସନ୍କୁ ଗଲା ପରେ ଆପଣମାନେ ତ ଜାଣିଥିବେ, ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଥାଏ। ତାପରେ ଆପଣମାନେ କ'ଣ କରିବେ?
ପ୍ରୋଫାଇଲକୁ ଯିବେ, ଠିକ୍ ଅଛି। ପ୍ରୋଫାଇଲକୁ ଗଲା ପରେ ଏଇଠି ଦେଖିପାରୁଥିବେ ସାଇଡ଼୍ରେ ମୋର୍ ଲେଖା ହେଇଛି, post, about, videos and more, ଠିକ୍ ଅଛି। ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, ଠିକ୍ ଅଛି, ଫଟୋସ୍, ରିଲ୍ସ, ଇଭେଣ୍ଟସ୍, ଠିକ୍ ଅଛି। ଆପଣମାନେ ରିଲ୍ସ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ମାନେ ଦେଖିପାରୁଥିବେ କ୍ରିଏଟ୍ ରିଲ୍ସ, ଠିକ୍ ଅଛି। କ୍ରିଏଟ୍ ରିଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। କ୍ରିଏଟ୍ ରିଲ୍ସ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ସର୍ଟସ୍ ଭିଡ଼ିଓ କିଛିଟା ଦେଖିବାକୁ ମିଳିଯିବ, ଠିକ୍ ଅଛି। ଯଦି ଆପଣମାନେ ବନେଇ ରଖିଥିବେ ତ ବନେଇବେ। ମୁଁ ଏଇଠି ଭଲ୍ୟୁମ୍ କମ୍ କରିଦେଉଛି, ଠିକ୍ ଅଛି।
ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ ତ ହିଁ ଆପଣମାନେ ବୁଝିପାରିବେ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଜମା
ମ୍ୟୁଟ୍ କରିଦେବା, କାହିଁକିନା ଆ ଦେହରେ ବହୁତ ଶୁଭା ଯାଉଥିବ ସାଉଣ୍ଡ ୱାଉଣ୍ଡ ଅଧିକ, ଦେଖିପାରୁଥିବେ ଏଇଠି। ତ ମୁଁ ଅଡ଼ିଓ ଅଲରେଡ଼ି ମ୍ୟୁଟ୍ କରିସାରିଛି। ତ ଯଦି ଆପଣମାନେ ସଙ୍ଗ୍ ୱଙ୍ଗ ଲଗାଇବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କର ଲିପସିଂ ଭିଡ଼ିଓ ତ ଆପଣମାନେ ସଙ୍ଗ୍ ଲଗାଇବେ। ଯଦି ଆପଣମାନଙ୍କର ୱାନ୍ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ଲାଗେ, ତଥାପି ଆପଣମାନେ ସଙ୍ଗ୍ ଲଗାଇବେ, ଠିକ୍ ଅଛି। ୱାନ୍ ଭଏସ୍ ହେଲେ ବି ଆପଣମାନେ ସଙ୍ଗ୍ ଲଗାଇବେ ଯଦି ବ୍ୟାକଗ୍ରାଉଣ୍ଡରେ ଯଦି ମ୍ୟୁଜିକ୍ ଚାଲୁଛି, ଠିକ୍ ଅଛି। ଏଇଠି ଆପଣମାନେ ସର୍ଚ୍ଚ କରିକିନା କିଛି ବି ଓଡ଼ିଆ ସଙ୍ଗ୍ ବି ସର୍ଚ୍ଚ କରିପାରିବେ, ଠିକ୍ ଅଛି। ଓଡ଼ିଆ ସଙ୍ଗ୍ ମାରିଦେବେ, କିଛି ବି ସଙ୍ଗର ଟାଇଟେଲ୍ ଆପଣମାନେ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଓଡ଼ିଆ ସଙ୍ଗ୍ ବି ପଳେଇ ଆସିଲା, ତୋ ଆଖି ମୋ ଆଇନା, ବହୁତ ସାରା ସଙ୍ଗ୍ ପଳେଇ ଆଉଛି, ଠିକ୍ ଅଛି। ଆପଣମାନେ ଚାହିଁଲେ ଦେଇପାରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଲୋକେସନ୍ ଅଛି। ଯଦି ଆପଣମାନେ ଲୋକେସନ୍ ଇନେବଲ୍ କରିବା ପାଇଁ ଚାହୁଁଛନ୍ତି ତ ଇନେବଲ୍ କରିପାରିବେ। ସେୟାର ଟୁ ଇନଷ୍ଟାଗ୍ରାମ, ଦେଖନ୍ତୁ, ଆପଣମାନେ ଇନଷ୍ଟାଗ୍ରାମରୁ ତ ଡାଉନଲୋଡ଼ କରିଛନ୍ତି, ତ ଇନଷ୍ଟାଗ୍ରାମରେ କାହିଁକି ସେୟାର କରିବେ? ତାକୁ ଅଫ୍ ରହିବାକୁ ଦେବେ, ଠିକ୍ ଅଛି। ତାପରେ ଏଇଠି ଆପଣମାନଙ୍କର ଆସିଲା ଟ୍ୟାଗ୍ business partner, ଠିକ୍ ଅଛି। ଯଦି ଆପଣମାନେ ସ୍ପନ୍ସରସିପ୍ ଉପରେ ଭିଡ଼ିଓ ବନାଉଛନ୍ତି ତ ଆପଣମାନେ ତାକୁ ଟ୍ୟାଗ୍ କରିପାରିବେ, ଠିକ୍ ଅଛି। ଇନଭାଇଟ୍ କୋଲାବରେସନ୍, କୋଲାବରେସନ୍ ତ ଆପଣମାନେ ଜାଣିଥିବେ ହିଁ, ଠିକ୍ ଅଛି। କୋଲାବରେସନ୍ କରିପାରିବେ। ତାପରେ ଅର୍ନ ମନି, ଯଦି ଆପଣମାନଙ୍କର କିଛି ବି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଥିବ ତ ଆପଣମାନଙ୍କର ଏଇଠି ଇନେବଲ୍ ଆସିବ। ଯେମିତିକି ମୋର ଷ୍ଟାର୍ ଅଛି, ତ ମୁଁ ଇନେବଲ୍ କରି ରଖିଛି, ଠିକ୍ ଅଛି। ତାପରେ ଏଇଠି ଆପଣମାନେ କ'ଣ କରିବେ? ଦେଇଦେବେ ଟାଇଟେଲ୍ ଦେଇଦେବେ, ଠିକ୍ ଅଛି। ଟାଇଟେଲ୍ରେ ଆପଣମାନେ ମୁଁ ଯେମିତି କିଛି ବି ଦେଇଦେଉଛି, ଠିକ୍ ଅଛି। ମୁଁ କିଛି ବି ଦେଇଦେଉଛି ଫର୍ ଏକ୍ଜାମ୍ପଲ୍, ଠିକ୍ ଅଛି। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ହ୍ୟାସଟ୍ୟାଗ୍ ଦେବେ, ଠିକ୍ ଅଛି। ହ୍ୟାସଟ୍ୟାଗ୍ ଯେମିତିକି ବ୍ରାଣ୍ଡିଂ ହ୍ୟାସଟ୍ୟାଗ୍ ହେଇଥିବ, ମାନେ ଅଧିକ ହାଇଲାଇଟ୍ ବାଲା ହ୍ୟାସଟ୍ୟାଗ୍ ହେଇଥିବ, ଠିକ୍ ଅଛି। ଏଇଠି ଆପଣମାନେ ରିଲ୍ସ ଦେଇଦେବେ, ରିଲ୍ସ। ତ ଆପଣମାନଙ୍କୁ ଏଠି ସଜେଷ୍ଟ କରିବାକୁ ଲାଗିବ, ମୋର ଟିକେ ନେଟ୍ ସ୍ଲୋ ହେଉଛି। ଦେଖିପାରୁଥିବେ ଏଇଠି ସଜେଷ୍ଟ କରୁଛି ରିଲ୍ସ ଚ୍ୟାଲେଞ୍ଜ, ଠିକ୍ ଅଛି, ରିଲ୍ସ FB, ଠିକ୍ ଅଛି। ଏସବୁ ହ୍ୟାସଟ୍ୟାଗ୍ ମାନେ ବ୍ରାଣ୍ଡିଂ ହ୍ୟାସଟ୍ୟାଗ୍, ଠିକ୍ ଅଛି। ଆପଣମାନେ ଏଇଠି ରିଲ୍ସ ଚ୍ୟାଲେଞ୍ଜ, ଠିକ୍ ଅଛି, ରିଲ୍ସ, ସରି, ଟିକେ ସ୍ପେସ୍ ଦେଇଦେବେ, କାହିଁକିନା ଇଏ ସ୍ପେସ୍ ହେଉନି କ'ଣ ପାଇଁ। ଦେଖିପାରୁଥିବେ ଏଇଠି reels, trending, one voice, comedy, ଆପଣମାନେ ଏ ସବୁ ହ୍ୟାସଟ୍ୟାଗ୍ ଦେଇପାରିବେ, ଠିକ୍ ଅଛି। ଓଡ଼ିଆ, ଓଡ଼ିଆ, ଓଡ଼ିଆ ରିଲ୍ସ, ଓଲ୍ଡ, ଦେଖିପାରୁଥିବେ ନା, ବେଷ୍ଟି, ଠିକ୍ ଅଛି। ଆପଣମାନେ ସବୁ ଦେଇପାରିବେ। ଦେଇସାରିଲା ପରେ ଆପଣମାନେ ଏଇଠି ସିଧା ପବ୍ଲିକ୍ କରିବେ, ମାନେ ପୋଷ୍ଟ କରିବେ, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ପୁରା କମ୍ପ୍ଲିଟଲି ଜାନକାରୀ ମୁଁ ଆପଣମାନଙ୍କୁ ଦେଇସାରିଛି, ଠିକ୍ ଅଛି, କି କେଉଁ ସବୁ କ୍ରାଇଟେରିଆ କମ୍ପ୍ଲିଟ୍ କଲେ ଆପଣମାନଙ୍କର ପେଜ୍ ମନିଟାଇଜ୍ ହେଇଯିବ ବା ଆପଣମାନଙ୍କର ପ୍ରୋଫାଇଲ୍ ମନିଟାଇଜ୍ ହେଇଯିବ, ଠିକ୍ ଅଛି। ବାକି ରହିଲା ରିଲ୍ସ ଅପଲୋଡ଼ିଂ, ଠିକ୍ ଅଛି। ରିଲ୍ସ ଅପଲୋଡ଼ିଂ ମୁଁ ଯେମିତି କଲି, ଆପଣମାନେ ସେମିତି ପ୍ରପର୍ ହ୍ୟାସଟ୍ୟାଗ୍ ବା ଆପଣମାନେ କହିପାରିବେ ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ଦେଇକିନା ଆପଣମାନେ ରିଲ୍ସକୁ ଭାଇରାଲ୍ କରେଇପାରିବେ, ଠିକ୍ ଅଛି। ଆପଣମାନଙ୍କୁ 2 ମାସ ଟାଇମ୍ ମିଳୁଛି, ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ବହୁତ ବଡ଼ ଟାଇମ୍ ଏଇଟା। ଆପଣମାନେ ଚାହିଁଲେ ଯଦି ପ୍ରପର୍ ତରିକାରେ ଯଦି ଅପଲୋଡ଼ କରୁଛନ୍ତି ରିଲ୍ସକୁ, ଆପଣମାନଙ୍କର ରିଲ୍ସ ଭାଇରାଲ୍ ବି ହେଇଯାଇପାରେ ଆଉ 10 ମିଲିୟନ୍ ଆପଣମାନଙ୍କର କୌଣସି ପ୍ରକାର ବି କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ବାକି 10 ମିଲିୟନ୍ ଭ୍ୟୁଜ୍ କିଛି ବଡ଼ କଥା ନୁହଁ। ଗୋଟେ ଭିଡ଼ିଓ ଯଦି ରିଲ୍ସର ଭାଇରାଲ୍ ହେଉଛି ନା, ତ ସେଇଠି 10 ମିଲିୟନ୍ ନୁହଁ, 100 ମିଲିୟନ୍, 200 ମିଲିୟନ୍, ଠିକ୍ ଅଛି, ଏଇଭଳିଆ ଟାଇପ୍ର ଯଦି ଭ୍ୟୁଜ୍ ବାଜୁଛି, ଠିକ୍ ଅଛି, ତ ଆପଣମାନଙ୍କ 10 ମିଲିୟନ୍ କେଉଁ ବଡ଼ କଥା ନୁହଁ। ଆପଣମାନେ ମେହନତ କରିଚାଲନ୍ତୁ, ଆପଣମାନଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ ଆଉ ଆପଣମାନେ ରାଜ କରିବେ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ସେ ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କରିବେ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇକିନା ଆଉଛି। ସରି, ପ୍ରତିଦିନ ତ କହିପାରିବେନି, ଗୋଟେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସୁଛି। ଆଉ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ, ଯଦି ଆପଣମାନେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, ଠିକ୍ ଅଛି। ତ ଫଟାଫଟ ଲେଟ୍ ନ କରିକିନା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।